ସ୍ୱଧର୍ମକୁ ଫେରିଲେ ଗୋଟିଏ ପରିବାରର ୬ ସଦସ୍ୟ। ଠାକୁରମୁଣ୍ଡା ବ୍ଲକ ମଉଲଟିଆ ଥାନା ଅଧୀନ ଜରକ ଗ୍ରାମ ପଞ୍ଚାୟତ ମୂଳାପଳ ଗ୍ରାମର ଗୋଟିଏ ପରିବାରର ୬ ଜଣ ସଦସ୍ୟ ଧର୍ମ ଜାଗରଣ ଯୋଜନାରେ ଗ୍ରାମବାସୀଙ୍କ ଦ୍ୱାରା ଏକ ଘର ବାହୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ 18 ତାରିଖ ଏ ପରାବର୍ତ୍ତନ କାର୍ଯ୍ୟକ୍ରମରେ ଗୃହକର୍ତ୍ତା ଲୋକନାଥ ଦଙ୍ଗ ବୟସ 45, ସ୍ତ୍ରୀ ଜେମା ଦଙ୍ଗ ବୟସ 35, ଝିଅ ମୁକ୍ତା ଦଙ୍ଗ ବୟସ 14 ବର୍ଷ, ମିନତୀ ଦଙ୍ଗ ବୟସ 12, ସବିତା ଦଙ୍ଗ ବୟସ 6 ଓ ସୁମି ଦଙ୍ଗ ବୟସ 2। ଗ୍ରାମବାସୀ ଉତ୍ସାହର ସହିତ ମୂଳ ସତ୍ୟ ସନାତନ ହିନ୍ଦୁ ଧର୍ମରେ ସାମିଲ କରିଛନ୍ତି। ପ୍ରକାଶ ଥାଉ କି ଲୋକନାଥ 12 ବର୍ଷ ପୂର୍ବରୁ ରୋଗରେ ପଡ଼ି କିଛି ଅସାମାଜିକ ଲୋକଙ୍କ ସଂସ୍ପର୍ଶରେ ଆସି ମୂଳ ସତ୍ୟ ସନାତନ ଧର୍ମ ହିନ୍ଦୁ ଧର୍ମ ପରିତ୍ୟାଗ କରିଥିଲେ। ଆଜକୁ 3 ବର୍ଷ ହେବ ବାତ ରୋଗରେ ପୀଡ଼ିତ ହେବାରୁ ଲୋକନାଥଙ୍କୁ ସେଠାରେ ଅଣଦେଖା କରାଗଲା। ଶେଷରେ ଅନୁଭବ କଲେ ଯେ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରଲୋଭନ ଦେଖାଇ ମତିଭ୍ରମ କରାହେଉଛି। ତେଣୁ ସେ ସାହି ପଡ଼ିଶାରେ ଓ ବନ୍ଧୁବାନ୍ଧବ ମେଳରେ ବିଭିନ୍ନ ସାମାଜିକ ସମସ୍ୟା ଭିତରେ ଚଳିବା କଷ୍ଟକର ହେବା ସହିତ ଶୋଷଣର ଶିକାର ହେବାରୁ ସ୍ୱଇଚ୍ଛାରେ ହିନ୍ଦୁ ଧର୍ମକୁ ଫେରିବା ପାଇଁ ଗ୍ରାମବାସୀଙ୍କ ସହଯୋଗ ଲୋଡ଼ିଥିଲେ। ଅନୁରୋଧ କ୍ରମେ ସେଠାରେ କାମ କରୁଥିବା ବନବାସୀ କଲ୍ୟାଣ ଆଶ୍ରମର ଆରୋଗ୍ୟ ରକ୍ଷକ ଗୋବିନ୍ଦ ସୁଣ୍ଡି, ଗ୍ରାମ ମୁଖିଆ ଓ ଗ୍ରାମବାସୀଙ୍କ ସହଯୋଗରେ ଗୃହ ଫେରନ୍ତାକୁ ଗ୍ରାମବାସୀ ବା ଗ୍ରାମ ଦେବାଦେବୀଙ୍କ ପୂଜାର୍ଚ୍ଚନା କରି ହିନ୍ଦୁ ସମାଜର ନୀତିକାନ୍ତି ମାନି ଚଳିବାକୁ କହିଥିଲେ।
ହଁ, ଅଛି ଆମର ଆଧାରଟାରେ ହେଲା। ବାପାଙ୍କର ବି ସେଇଆ ଅଛି, ଆମର ସେ ପୁରୁଣା ଟିକଟରେ ବି ସେଇଆ ଚାଲିଛି। ଯୋଉଟା ଅଛି ସେ ଆମର ଅଜାମାନଙ୍କଠୁ ସେଇଟା ଯୋଉଟା ଅଛି ସେଇଟା ନେଇ ଆମେ କରୁଛୁ।
ତ ଆପଣ ଅନ୍ୟ ଧର୍ମକୁ କେମିତି ଗଲେ?
ସେଟା ବାପା ମା ମାନେ ଚାଲି ଯାଇଥିଲା ବେଳକୁ ଆମେ ବି ଚାଲି ଯାଇଥିନୁ ଆଉ।
ତାପରେ କାହିଁକି ବର୍ତ୍ତମାନ ଆମେ ପୁଣି ହିନ୍ଦୁ ଧର୍ମକୁ ଫେରି ଆସିଲୁ?
ଫେରି ଆସିନୁ ବୋଲିକି ଆମେ କାହିଁକି ନା ମା ବାପା ଦେଖିଲେ ନେଇ କି ଆଉ ଭାଇ ଭଉଣୀ ଦେଖିଲେ ନାହିଁ, ସେଥିପାଇଁ ଆମେ ଦୁଃଖରେ ପଡ଼ିଥିନୁ 3 ବର୍ଷ ଖଣ୍ଡେ। ତାପରେ ସେଠି ବି କେହି ଦେଖିଲେନି ବେଳକୁ ଲାଷ୍ଟରେ ଆମେ କିସ କହିନୁ। ତାପରେ ମୁଁ ବି ଚୁପଚାପ ରହିଗନି, ମୁଁ କିଏ ଦେଖିବ, ମୁଁ ତ ଦୁନିଆରେ ବୁଲିଲି ତ ବୁଲିଲି। ତାପରେ କହିନି ଆଉ ହବ ନାହିଁ, କୌଣସି କେହି ଦେଖିଲେନି ବେଳେ ଗାଁ ପାଖରେ ଗାଡ଼ି ଫାଡ଼ି ମାଗିଲେ ବି କେହି ଦଉନାହାନ୍ତି। ତାପରେ ଏଇନା ତ କୌଣସି ଜାଗାରେ ହେଇପାରିବ ନାହିଁ, ଦୁଇ ଜାଗାକୁ ଦୁଇ ଜାଗାରୁ ଘୁରିଲି, ଆଉ କ'ଣ କରିବି? ତାପରେ ଯାହା ହଉ ଗୋଟେ ବାଟ ଦେଖିବା, ଆଗରୁ ଯୋଉଟା ପୂର୍ବ କାଳରୁ ଥିଲା ସେ ଧର୍ମକୁ ନେଇ ଯିବା।
ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।